ସାଙ୍ଗମାନେ, ଆଳସ୍ୟକୁ ମଣିଷର ସବୁଠାରୁ ବଡ଼ ଶତ୍ରୁ ବୋଲି ବିବେଚନା କରାଯାଏ। ଜଣେ ଅଳସୁଆ ଲୋକ ଜୀବନରେ କିଛି ହାସଲ କରିପାରେ ନାହିଁ। ସେ ତା ଜୀବନର ସବୁଠାରୁ ମୂଲ୍ୟବାନ ସମୟ, ଯାହା ତା ପାଖରେ ସୀମିତ ପରିମାଣରେ ଥାଏ, ତାକୁ ସେ ଉଚିତ କାମରେ ଲଗାଇପାରେ ନାହିଁ, ଯାହାଫଳରେ ସମାଜରେ ସେ ଜଣେ ଦରିଦ୍ର ଭାବରେ ଜୀବନଯାପନ କରିଥାଏ। ଏହି କାହାଣୀଟି ପଢ଼ିଲେ ଜାଣିପାରିବେ ଆଳସ୍ୟ ମଣିଷ ଜୀବନରେ କିପରି ପ୍ରଭାବ ପକାଇଥାଏ। ଦୟାକରି କାହାଣୀଟି ପୁରା ଦେଖନ୍ତୁ। ଗୋଟିଏ ଗାଁରେ ଜଣେ କୃଷକ ଥିଲା। ସେ ତା କ୍ଷେତରେ ଫସଲ ଲଗାଇବାର କିଛି ଦିନ ପରେ ଗୋଟିଏ ଚଢ଼େଇ ତା ଫସଲ ବିଲର ମଝିରେ ଗୋଟିଏ ବସା ବାନ୍ଧିଲା। ତାପରେ ବସାରେ ଦୁଇଟି ଅଣ୍ଡା ଦେଲା। ଅଳ୍ପ ଦିନ ଭିତରେ ଅଣ୍ଡାରୁ ଦୁଇଟି ଛୁଆ ମଧ୍ୟ ବାହାରି ପଡ଼ିଲେ। ବସାରେ ମା ଏବଂ ଛୁଆ ବହୁତ ଖୁସିରେ ରହିଲେ। ମା ଚଢ଼େଇ ପ୍ରତିଦିନ ଜଙ୍ଗଲକୁ ଯାଇ ତାର ଭୋକ ମେଣ୍ଟାଏ ଏବଂ କିଛି ଖାଦ୍ୟ ଆଣି ଛୁଆମାନଙ୍କୁ ଖାଇବାକୁ ଦିଏ। ଏମିତି ଭାବରେ ସେମାନଙ୍କ ଜୀବନ ବିତି ଯାଉଥିଲା। ଦିନେ ମା ଚଢ଼େଇ ଜଙ୍ଗଲରୁ ଆସି ବସାରେ ପହଞ୍ଚି ଦେଖିଲା, ତାର ଛୁଆ ଦୁଇଟି ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ପିଲାମାନଙ୍କୁ ଭୟଭୀତ ହେବାର କାରଣ ପଚାରିଲା। ପିଲାମାନେ କହିଲେ, ମା, କ୍ଷେତକୁ ଆଜି କୃଷକ ଆସିଥିଲା। ସେ କହୁଥିଲା ଫସଲ ପାଚିଗଲାଣି, କାଲି ତାର ପୁଅକୁ ଫସଲ କାଟିବା ପାଇଁ ପଠାଇବ। ଆମେ କ'ଣ କରିବା ମା? ଆମେ ଦୁଇ ଜଣ ଉଡ଼ିବା ବି ଶିଖିନାହୁଁ। ପିଲାମାନଙ୍କ କଥା ଶୁଣି ମା ଚଢ଼େଇ କହିଲା, ତୁମେ ବିଲକୁଲ ଭୟଭୀତ ହୁଅ ନାହିଁ। କାଲି କେହି ଫସଲ କାଟିବାକୁ ଆସିବେ ନାହିଁ। ତା ପରଦିନ ଠିକ୍ ତାହା ହିଁ ହେଲା। ଫସଲ କାଟିବାକୁ କେହି ଆସିଲେ ନାହିଁ। କିଛି ଦିନ ଏମିତି ବିତିଗଲା। ଫସଲ କାଟିବାକୁ କେହି ଆସିଲେ ନାହିଁ। ସବୁ ଠିକ୍ ଠାକ୍ ଚାଲିଥିଲା। ଚଢ଼େଇ ଛୁଆମାନେ ବହୁତ ଖୁସିରେ ଥିଲେ। ପୁଣି ଦିନେ ମା ଚଢ଼େଇ ଯେମିତି ଜଙ୍ଗଲରୁ ଆସି ବସାରେ ପହଞ୍ଚିଛି, ଦେଖେ ତ ତାର ଛୁଆ ଦୁଇଟି ପୁଣି ଭୟଭୀତ ଅବସ୍ଥାରେ ଅଛନ୍ତି। ମା ପୁଣି ତାଙ୍କ ଡରର କାରଣ ପଚାରିଲା। ପିଲା ଦୁଇଟି କହିଲେ, ଆଜି ପୁଣି କୃଷକ ବିଲକୁ ଆସିଥିଲା। ସେ କହୁଥିଲା କାଲି ଶ୍ରମିକମାନଙ୍କୁ ପଠାଇବ ଫସଲ କାଟିବା ପାଇଁ। ଏଇ କଥା ଶୁଣି ମା ପୁଣି କହିଲା, ଡରନା ପିଲାମାନେ, କାଲି ମଧ୍ୟ କେହି ଫସଲ କାଟିବାକୁ ଆସିବେ ନାହିଁ। ତାର ପରଦିନ ତାହା ହିଁ ହେଲା। ମା ଯାହା କହିଥିଲା, ଫସଲ କାଟିବାକୁ କେହି ଆସିଲେ ନାହିଁ। ଆଉ ଦିନେ ପୁଣି ଯେବେ ମା ଚଢ଼େଇ ଜଙ୍ଗଲରୁ ଆସି ପହଞ୍ଚେ, ଛୁଆମାନେ କହିବାକୁ ଲାଗିଲେ, ଆଜି ପୁଣି କୃଷକ ବିଲକୁ ଆସିଥିଲା। ସେ ଫସଲ କାଟିବା କଥା କହୁଥିଲା, କିନ୍ତୁ ଆମେ ଜାଣିଛୁ ସେ କାଲି ଫସଲ କାଟିବାକୁ ଆସିବ ନାହିଁ। ମା ଚଢ଼େଇ କହିଲା, କୃଷକ କ'ଣ କହୁଥିଲା ମୋତେ ସମ୍ପୂର୍ଣ୍ଣ କଥା କୁହ। ତାପରେ ପିଲାମାନେ କହିଲେ, ମା, ଆଜି ପୁଣି କୃଷକ ବିଲକୁ ଆସିଥିଲା। ସେ କହୁଥିଲା, ମୁଁ ଅନ୍ୟମାନଙ୍କ ଉପରେ ନିର୍ଭର କରି ବହୁ ସମୟ ନଷ୍ଟ କରିଦେଲି। କାଲି ମୁଁ ନିଜେ ଆସି ଫସଲ କାଟିବି। ଏ କଥା ଶୁଣି ମା ଚଢ଼େଇ ଡରିଗଲା ଆଉ କହିଲା, ପିଲାମାନେ, ଆମକୁ ଯେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ ଆଉ ଅନ୍ୟ ସ୍ଥାନରେ ବସା ବାନ୍ଧିବାକୁ ହେବ, କାରଣ କୃଷକ କାଲି ନିଶ୍ଚିତ ଫସଲ କାଟିବାକୁ ଆସିବ। ପିଲା କହିଲେ, ମା, କୃଷକ ତ ଏମିତି କେତେଥର କହିଛି, କିନ୍ତୁ ଆସିନାହିଁ। ତୁମେ କିପରି ଜାଣିପାରୁଛ ଯେ କୃଷକ କାଲି ଫସଲ କାଟିବାକୁ ଆସିବ? ମା ଚଢ଼େଇ କହିଲା, ପ୍ରଥମ ଥର କୃଷକ ଫସଲ କାଟିବା ପାଇଁ ନିଜର ପୁଅ ଉପରେ ନିର୍ଭର ଥିଲା, କିନ୍ତୁ ତାର ପୁଅ ଫସଲ କାଟିବାକୁ ଆସିଲା ନାହିଁ। ଦ୍ୱିତୀୟ ଥର କୃଷକ ଫସଲ କାଟିବା ପାଇଁ ଲେବରଙ୍କ ଉପରେ ନିର୍ଭର କରିଥିଲା, କିନ୍ତୁ ସେମାନେ ମଧ୍ୟ ଆସିଲେ ନାହିଁ। ତୃତୀୟ ଥର ସେ ନିଜେ ଫସଲ କାଟିବାକୁ ସ୍ଥିର କରିଛି ମାନେ ସେ କାଲି ନିଶ୍ଚିତ ଆସିବ। ସେତେବେଳକୁ ଚଢ଼େଇ ଛୁଆ ଦୁଇଟି ଉଡ଼ିବା ପାଇଁ ସକ୍ଷମ ହୋଇସାରିଥିଲେ। ସେମାନେ ସେଠାରୁ ଉଡ଼ିଗଲେ ଆଉ ଅନ୍ୟ ସ୍ଥାନରେ ବସା କରି ରହିଲେ। ତା ପରଦିନ କୃଷକ କ୍ଷେତକୁ ଆସିଲା ଏବଂ ଫସଲ କାଟିବା ଆରମ୍ଭ କଲା। ସାଙ୍ଗମାନେ, ଯେଉଁ ଲୋକ ସର୍ବଦା ଅନ୍ୟ ଉପରେ ନିର୍ଭର କରିଥାଏ, ତାର କାମ କେବେ ଶେଷ ହୋଇନଥାଏ, କାରଣ ସେ ଅଳସୁଆ ସ୍ୱଭାବର ହୋଇଥାଏ। ଏପରି ଲୋକଙ୍କୁ ସମାଜରେ ସମସ୍ତେ ଘୃଣା କରନ୍ତି। ଆମେ ନିଜର କାମ ପାଇଁ ଅନ୍ୟର ସହାୟତା ନେଇପାରିବା। ଅନ୍ୟର ସାହାଯ୍ୟ ନେବା କିଛି ଖରାପ କଥା ନୁହେଁ, କିନ୍ତୁ ନିଜ କାମରେ ଅନ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା ଉଚିତ ନୁହେଁ। ଯଦି ତୁମେ ତୁମର କାର୍ଯ୍ୟକୁ ଭଲ ଭାବରେ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ ଶେଷ କରିବାକୁ ଚାହାନ୍ତି, ତେବେ ସେ କାର୍ଯ୍ୟକୁ ତୁମେ ନିଜେ କରିବା ଉଚିତ ହେବ। ନିଜର କାମ ନିଜେ କରିବାର ଅଭ୍ୟାସ ଆପଣଙ୍କୁ ସ୍ୱାଭିମାନ ବନାଇଥାଏ। ଏକ ସ୍ୱାଭିମାନ ବ୍ୟକ୍ତିର ସମ୍ମାନ ପୁରା ସମାଜ କରିଥାଏ। ଆପଣଙ୍କୁ ସକାରାତ୍ମକ ବନାଇ ରଖିବା ପାଇଁ ମୋର ଚେଷ୍ଟାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।